ନଟରାଜ ଭବନ ଗ୍ରୁପ ତରଫରୁ କଣ୍ଠଶିଳ୍ପୀ ଲତା ମଙ୍ଗେସକର ଓ ବାପି ଲହରୀଙ୍କ ଶ୍ରଦ୍ଧାଞ୍ଜଳି ସଭା। ବ୍ରଜରାଜନଗର ଇଟାଭଟା ହନୁମାନ ମଣ୍ଡପ ଠାରେ ବଂଶୀ ମେହେର ଓ ପଡ଼ାବାସୀଙ୍କ ଦ୍ୱାରା ନଟରାଜ ଭବନ ଗ୍ରୁପ ତରଫରୁ କଣ୍ଠଶିଳ୍ପୀ ଲତା ମଙ୍ଗେସକର ଓ ବାପି ଲହରୀ ଓ ନଟରାଜ ଭବନ ଗ୍ରୁପର ସଦସ୍ୟ ମହାବୀର ଦୁବେଙ୍କ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶମ୍ଭୁ ଚରଣ ଠାକୁର ଓ ତାଙ୍କ ସାଥୀ ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳୀ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରତାପ କେଶରୀ ସିଂହ, ସଙ୍ଗୀତ ଗୁରୁ ଦେବବ୍ରତ ମଜୁମଦାର ଦୀପ ପ୍ରଜ୍ବଳନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଅତିଥି ଓ ଭଦ୍ରବ୍ୟକ୍ତିମାନେ ତିନିଜଣ କଳାକାରମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପରେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ଝସକେତନ୍ ସାହୁ ଅତିଥି ପରିଚୟ ଦେଇ ସଭାଟିକୁ ଆରମ୍ଭ କରିଥିଲେ।
ଆଜି ଯୋଉ ମହାନ କଳାକାର ଭାରତ ରତ୍ନ ଲତା ମଙ୍ଗେସକର ଏବଂ
ଭବନ୍ତ ଅଗ୍ରୱାଲ ଲତା ମଙ୍ଗେସକର ଓ ବାପି ଲାହିରୀଙ୍କ ଜୀବନୀ ଉପରେ ପୂର୍ଣ୍ଣ ଭାବରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ସମାଜସେବୀ ମଣିରାମ ସିଂହ, ନାଟ୍ୟକାର ଦୁର୍ଯୋଧନ ଖମାରୀ, ସାମ୍ବାଦିକ ବିରଞ୍ଚି ସ୍ୱାଇଁ, କଣ୍ଠଶିଳ୍ପୀ ଦେବବ୍ରତ ମଜୁମଦାର, ବିଶିଷ୍ଟ ଅଭିନେତା ଓ ସାମ୍ବାଦିକ ବିଜୟ କୁମାର ସାହୁ ଓ ଅନେକ କଣ୍ଠଶିଳ୍ପୀ ଉପସ୍ଥିତ ରହି ଗୀତ, କବିତା ଓ ନିଜ ନିଜ ବକ୍ତବ୍ୟ ରଖି ଶୋକ ପ୍ରକାଶ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
Hello, hello, mic check 1 2 3, hello, hello.